କ'ଣ ପାଇଁ ମମି ରେଡ଼ି କରୁଛୁ?
ଆଜି ବା ବଉଳ ଅମାବାସ୍ୟା।
ହେଇଗଲାଣି ମମି?
ହଁ, ହେଇଗଲା। ଖାଆନ୍ତୁ, ପଛେ ତାଙ୍କର ଯାହା କରିବା।
ନାଥ ରୁଦ୍ରାତୀତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଆଜି ହେଲା ପବିତ୍ର ବଉଳ ଅମାବାସ୍ୟା, ଯାହାକି ବକୁଳ ଅମାବାସ୍ୟା ବି କୁହନ୍ତି। ତ ଗାଁରେ କେମିତି ମୋ ମମି କରେ, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଆମର ଗୋଟେ ମାତ୍ର ଆମ୍ବ ବଉଳ ହେଇଛି। ତ ବଉଳ ଅମାବାସ୍ୟା ବେଳକୁ ଆମ୍ବ ବଉଳ ହେଇଯାଇଥାଏ। ଏଇ ବର୍ଷ ଆମ୍ବ ବଉଳ ଏତେ ହେଇନି, ଯେହେତୁ ବର୍ଷା ହେଲା ସେଥିପାଇଁ ହେଇନି। କୌଣସି ଗଛରେ ବି ଆମ୍ବ ବଉଳ ହେଇନି। କେଉଁଠି ଗୋଟେ ଗୋଟେ ଜଷ୍ଟ ଏବେ ବାହାରିବା ଷ୍ଟାର୍ଟ କରୁଛି। ଏଇଠି ଜଷ୍ଟ ବାହାରିବା ଷ୍ଟାର୍ଟ କରୁଛି। ଦେଖ, ଆଈ କେମିତି ପୂଜା କରୁଛି, ଭୋଗ ଦଉଛି ଦେଖ।
ଆଜି ହଉଛି ବଉଳ ଅମାବାସ୍ୟା। ପୁପୁଲୁ ଦେଖ, ବଉଳ ଗଇଁଠା ଦିଆହବ।
ଠାକୁର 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 ପିଠା ଖାଉଛନ୍ତି ନା?
ମାଛି।
ଟିକି ଟିକି ହୁଏ ବୋଲି ମାଛି ଗଇଁଠା ପିଠା। ହଁ। ହଁ, କହ, ହେଇଗଲାଣି?
ହଁ, ହେଇଗଲାଣି।
କେମିତି ଜାଣିଲୁ ହେଲା ବୋଲି?
ଆଉ ତାର ଏଇ ଯେଉଁ ଇଏଟା ଗ୍ରେଭି ହେଇଗଲାଣି, ତାପରେ କ୍ଷୀରଟା ମରିଗଲାଣି। କ୍ଷୀର ଯେତିକି ଦିଆ ହେଇଥିଲା ସେ ମରିଗଲାଣି, ଗ୍ରେଭିଟା।
ଟିକେ ମୋଟାଳିଆ ଅଂଶ ହେଇଗଲାଣି। ଆଉ ହଉ, ଏପଟେ କ'ଣ ବସେଇବୁ?
ଏପଟେ ବସେଇବି ମଣ୍ଡା ପିଠା କରିବି। ତ ବାପାଙ୍କ ପସନ୍ଦରେ ହବ ତ ମୋ ପସନ୍ଦରେ ହବ।
ହଉ, ଘରକୁ ଆସିଛେ, ସବୁ ମନ ପସନ୍ଦର ଖାଇବା ଖାଇବେ ଆଉ ନା।
ଖାଇବନି।
କ୍ଷୀର ଗଇଁଠା is ready. କିଏ ଖାଇବ କ୍ଷୀର ଗଇଁଠା?
ବଡ଼ ମାମା I ଫୁବୁ ମାମା। ଓଏ ଅଡୁଛି। ଓ।
ନା ନା।
ଖାଇବି।
ମୁଁ ଖାଇବି।
ଖାଇବି।
ଓହୋ। ମୁଁ ଖାଇବି।
କହିଦେ।
କଥା କୁହା ସାରି ମୋର। କେମିତି ଖାଇବା? କେମିତି କାମୁଡ଼ି ଖାଇବୁ? ପିଠା କେମିତି ଲାଗେ? ଉସ୍। ବାଗିଆ। ହୁଁ, ଚାଖ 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 ବା।
ତାକୁ ଖାଇପାରିବୁନି ବା।
ନା, ସେ ଖାଇବ ଖାଇବ। ନା ନା, ଖା ଖା, ସେ ଖାଇବ, ଖା।
ହଁ।
ହଁ ହଁ।
ତଳେ ପଇଲେ ବିଧା ପକେଇବି, ତଳେ ପକେଇଲେ ବିଧା ପକେଇବି।
କାଇଁ?
ନେ।
କେମିତି ହେଇଛି ବାପା? କେମିତି ହେଇଛି?
ଖାଇପାରୁନି।
ତଣ୍ଟି ନାଗିବ। ଖଣ୍ଡ।
ଟିକେ ନିଅ, ଟିକେ ନିଅ।
ଟିକେ ନିଅ।
କେମିତି ହେଇଛି?
ଧନ।
ଖାଇସାରୁ।
ବାଗିଆ କେମିତି?
ଚୋବେଇ ଖା ଆଗେ, ତାପରେ ଆଉ ନବୁ।
କିଏ କରିଛି ବା?
ଅଜା।
ଓ ଖା।
ଥଣ୍ଡା ହଉ ଟିକେ।
ଥଣ୍ଡା ହେଲା, ତାକୁ ଇଏ କରିଦେଇଯିବ, ଖାଇବ ନା ଆଉ କ'ଣ? ଡାଲମା, ଭଜା, ଡାଲମା, ରୁଟି, ସବୁ ପିଠା କହିବ ତମ ପସନ୍ଦ।
ମମି ପୁରା ରେଡ଼ି କରିଦେଇଛି ଏଇଠି। ବାପାଙ୍କ ପସନ୍ଦର ମଟର ପିଠା ହବ, ମସଲା ଦିଆ ମଟର ପିଠା, ତା ପୁଣି ବାପାଙ୍କ ପସନ୍ଦର।
ମାମା।
ଦେଖିଲା ବେଳକୁ ବୋଉ ତାର ଆସିକି ନା ଲିପଷ୍ଟିକ୍। ଅଜା ନାତିଙ୍କ ମସ୍ତି।
ସୁନୁ, ସେ କ'ଣ କରୁଛୁ ତୁ? ଅଜାକୁ କ'ଣ ଲଗେଇ ଦଉଛ?
ଲିପିଟ।
ଲିପଷ୍ଟିକ୍ କିଏ ଲଗେଇ ହଉଛନ୍ତି? ହୁଁ ସୁନୁ, ଲିପଷ୍ଟିକ୍ କିଏ ଲଗେଇ ହଉଛନ୍ତି? ଆ କାଇଁ ଅଜା ଲଗେଇ ହଉଛି? ତୋ ମୁହଁ ଟିକେ ଦେଖାନି ଧନ।
ଆମର ସେ ଖଳାଟା ସାରେ।
ଧନ, ତ ମୁହଁ ଟିକେ ଦେଖାନି, ମୁହଁ ଦେଖାନି, ଦେଖାନି, ଦେଖାନି ଟିକେ ଏପଟ ଅନାନି।
ସିଆଡ଼ୁ କଣ ଲିପଷ୍ଟିକ୍ ଲଗାଉଛି?